ନମସ୍କାର, ମାନବାଧିକାର ମିଡିଆକୁ ସ୍ୱାଗତ କରୁଛି ମୁଁ ଶ୍ରାବଣୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ।
ଆଜି 3 ଘଣ୍ଟା ଚକା ଜାମ୍ ଆନ୍ଦୋଳନର ଡାକରା ଦେଇଛି କୃଷକ ସଂଗଠନ। ଦିନ 12ଟାରୁ 3ଟା ପର୍ଯ୍ୟନ୍ତ ଗଡ଼ିବନି ଗାଡ଼ି। ଲୋକଙ୍କୁ କୃଷି ଆଇନ ସମ୍ପର୍କରେ ଅବଗତ କରାଉଛି ଚାଷୀ। ଓଡ଼ିଶାରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବ ନବନିର୍ମାଣ କୃଷକ ସଂଘ। ରାଜ୍ୟରେ ଆଜିଠାରୁ ସମ୍ମୁଖ କରୋନା ଯୋଦ୍ଧାଙ୍କୁ ଦିଆଗଲା ଟିକା। ଗୃହ, ନଗର ଉନ୍ନୟନ ବିଭାଗ ଏବଂ ରାଜସ୍ୱ ବିଭାଗର ଅଧିକାରୀ, ପୋଲିସକୁ ଦିଆଗଲା କରୋନା ସଞ୍ଜୀବନୀ। ପ୍ରଥମେ ଟିକା ନେଲେ ପୋଲିସ ଡିଜି ଅଭୟ, ପରେ ବରିଷ୍ଠ ପୋଲିସ, ହୋମଗାର୍ଡମାନଙ୍କୁ ଦିଆଗଲା ଭ୍ୟାକ୍ସିନ୍। ଲୋକଙ୍କୁ ସଚେତନ କରାଇବାକୁ ଟ୍ୱିଟରେ ଫଟୋ ଅପଲୋଡ କରିବେ ବରିଷ୍ଠ ଅଧିକାରୀ। ପଶ୍ଚିମବଙ୍ଗରେ ବିଜେପିର ପରିବର୍ତ୍ତନ ରଥଯାତ୍ରା। ଆଜି ନଦିଆ ନବଦ୍ୱୀପରୁ ରଥଯାତ୍ରାର ଶୁଭାରମ୍ଭ କରିବେ ବିଜେପି ରାଷ୍ଟ୍ରୀୟ ସଭାପତି। 5 ଦିନ ପରେ କୁଚବିହାରରୁ ରଥଯାତ୍ରାର ଶୁଭାରମ୍ଭ କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ହିମାଚଳ ପ୍ରଦେଶରେ ପ୍ରବଳ ବରଫପାତ। ରାସ୍ତାରେ 2 ଫୁଟ ଉଚ୍ଚରେ ଜମା ହୋଇଛି ବରଫ। ସେପଟେ ବରଫପାତ ମଜା ନେବାକୁ ବଢୁଛି ପର୍ଯ୍ୟଟକଙ୍କ ଭିଡ଼। ବେଙ୍ଗାଲୁରୁ ଏରୋ ଇଣ୍ଡିଆ ଶୋ 2021 ଉଦଯାପିତ। ରାଷ୍ଟ୍ରପତି କହିଲେ, ଦେଶର ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରତାକୁ ସଶକ୍ତି କରିବ ଇସ୍ରୋ। 3 ଦିନ ଧରି ଆକାଶରେ ରଣକୌଶଳ ଦେଖାଇଲେ ସେନାର ଭଳିକି ଭଳି ଲଢୁଆ ବିମାନ। ଉପତ୍ୟକାରେ ସ୍ୱାଭାବିକ ହେଉଛି ସିଟି। ଦୀର୍ଘ 8 ମାସ ପରେ ଜମ୍ମୁ କାଶ୍ମୀରରେ 4G ସେବା ଆରମ୍ଭ। 2019 ଅଗଷ୍ଟ 5ରୁ ବାତିଲ କରାଯାଇଥିଲା ଇଣ୍ଟରନେଟ୍ ସେବା। ଧାରା 370 ହଟିବା ପରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ପୂର୍ବରୁ କେନ୍ଦ୍ରକୁ ଜବାବ ମାଗିଥିଲେ ସୁପ୍ରିମକୋର୍ଟ। କୋରାପୁଟ କୋଟିଆ ପରେ ଗଞ୍ଜାମ ପାତ୍ରପୁର ଉପରେ ବି ଆନ୍ଧ୍ରାର ଆଖି। ପାତ୍ରପୁର ବ୍ଲକରେ ଆନ୍ଧ୍ରା ନିର୍ବାଚନ କରାଉଥିବା ଆପତ୍ତି ଉଠାଇଲେ ବିଜେପି ନେତା ଭୃଗୁବକ୍ସି ପାତ୍ର। ଗଞ୍ଜାମ ଜିଲ୍ଲାପାଳ କହିଲେ, ଖବର ଆସିଲେ ନିଆଯିବ ପଦକ୍ଷେପ। ଆସୁଛି ପ୍ରେମର ଋତୁ, ସଜେଇ ହେଲାଣି ଫୁଲର ବଜାର। କରୋନା କଟକଣା ଓ ଡିସେମ୍ବର 31 ତାରିଖ ରାତିର ନାଇଟ୍ କର୍ଫ୍ୟୁ ଯୋଗୁଁ ଚଳିତ ବର୍ଷ ନୂଆବର୍ଷରେ ଫୁଲ ବେପାର ଭଲ ଜମିନଥିଲା। ବର୍ତ୍ତମାନ ସେ କଟକଣା ଆଉ ନାହିଁ। ତେଣୁ ପ୍ରେମ ସପ୍ତାହକୁ ଭରସା କରିଛି ଫୁଲର ବଜାର।